ବିଧାନସଭାର ଅତିରିକ୍ତ ବଜେଟ୍ ଉପସ୍ଥାପିତ। 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ 125 କୋଟିର ବ୍ୟବସ୍ଥା। ଧରିତ୍ରୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି, ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଆବଣ୍ଟନ ପାଇଁ 142 କୋଟି, ସିଏପିଏଫ୍ ମୁତୟନ ପାଇଁ 299 କୋଟିର ବ୍ୟବସ୍ଥା, ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, 22ଟି ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି, ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତ ବିକାଶ ପାଇଁ 26 କୋଟି, ଶ୍ରୀଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ପୁରା ଏ ବଜେଟ୍ ଭିତରେ କୋଉ କୋଉ କଥା ସାମ୍ନାକୁ ଆସୁଛି?
ପ୍ରିୟ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିରିକ୍ତ ବଜେଟ ଆଗତ କରିଛନ୍ତି। ଟୋଟାଲ 12,156 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏଇ ଯୋଉ ଅତିରିକ୍ତ ବଜେଟ ପାଇଁ ଅର୍ଥ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଯୋଉଟା କି ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ଭୁବନେଶ୍ୱରରେ ଜାନୁଆରୀ ମାସରେ ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଉଛି, ସେଥିପାଇଁ 125 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଇଭଳି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ଏଥିପାଇଁ 92 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ତା ସହିତ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଆବଣ୍ଟନ ପାଇଁ 142 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା ପାଇଁ 51 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। 22ଟି ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ ଏକ୍ସେଲେନ୍ସ ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଆଉ ଶ୍ରୀମନ୍ଦିର ପରିକ୍ରମାର ସୁବିଧା ବିକାଶ ପାଇଁ 26 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଆଉ ଏବେ ଯୋଉ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଏଭଳି ଯଦି ଆପଣ ଦେଖିବେ, ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଶାସନିକ ବ୍ୟୟ କ୍ଷେତ୍ରରେ ମୋଟ 1685 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ବିଭିନ୍ନ ଯୋଉ ନିଯୁକ୍ତି ପରୀକ୍ଷା ଯୋଉ ଆୟୋଜନ କରାହଉଛି, ସେଥିପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। କିନ୍ତୁ ଏବେ ଯୋଉ ଆପଣ ଜାଣିଛନ୍ତି, 2024-25 ଅତିରିକ୍ତ ବଜେଟରେ ଯୋଉ ରହିଛି ରାଜ୍ୟ ଅର୍ଥ ଆୟୋଗଙ୍କର ସୁପାରିଶ ରହିଛି, ସେଥିପାଇଁ ବିଭିନ୍ନ ଯୋଉ 196 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆକୁ ଛାଡ଼ିଲେ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସାମାଜିକ ନିରାପତ୍ତା କଥା କୁହନ୍ତୁ, ମହିଳା ଶିଶୁ ବିକାଶ ସଶକ୍ତ କରିବା, ଏସବୁ କ୍ଷେତ୍ରରେ ବିଭାଗୱାରୀ ଯୋଉ ରହିଛି ବ୍ୟୟବରାଦ ରହିଛି। ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଆଉ ୟା ବ୍ୟତୀତ ଯୋଉ ଅନ୍ୟ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେମିତି ଶିକ୍ଷା, କ୍ରୀଡ଼ା, ଦକ୍ଷତା ବିକାଶ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ବନୀକରଣ ଯୋଉ ପାଣ୍ଠି କ୍ଷତିପୂରଣ ପାଇଁ 120 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଏଭଳି ଯୋଉ ସବୁ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ଏ ଅତିରିକ୍ତ ବଜେଟରେ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। କାରଣ ଏବେ ପୁଞ୍ଜି ବ୍ୟୟ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଯୋଜନା ପାଇଁ 1750 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି। ଆଉ ତା ସହିତ ବେସାମରିକ ବିମାନ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ
ଅର୍ଥାତ୍ ସବୁ ବିଭାଗକୁ ଏଠି ଗୁରୁତ୍ୱ ଦିଆଯାଇଛି। ଯୋଉ ଯୋଉ ଦିଗରେ ଆବଶ୍ୟକତା ଅନୁଭବ କରିଛନ୍ତି ସରକାର, ସେଇଠି ଏଠି ଖର୍ଚ୍ଚ କରାଯିବ ଅତିରିକ୍ତ ବଜେଟରେ, ଏସବୁ କଥା ଉପସ୍ଥାପିତ ହୋଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।